ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାର ଟପିକ୍ ହେଲା ବ୍ଲିଙ୍କିଟ୍ର ପର୍ ଡେ କେତେ କ'ଣ ଇନକମ୍ ହେଉଛି। ତ ମୁଁ ବ୍ଲିଙ୍କିଟ୍ର ଆପ୍ ଓପେନ୍ କରିକି, ମାନେ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ଦେଖେଇବି ଆଉ ପର୍ ଡେ, ୱିକଲି, ମନ୍ଥଲି କେମିତି କ'ଣ ଇନକମ୍ ହେଉଛି। ତ ମୁଁ ଯେହେତୁ ପୁରା ଭଲରେ କାମ କରିନି, କେଉଁ ଦିନ ଭଲରେ କାମ କରିଛି, କେଉଁ ଦିନ ଭଲରେ କାମ କରିନି, ତ ସେଇ ସବୁ କିଛି ଦେଖେଇବି ସ୍କ୍ରିନ୍ ସେୟାର କରିକି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓ ସ୍କିପ୍ କରିବେ ଯଦି କିଛି ବୁଝିପାରିବେନି କି ଦେଖିପାରିବେନି। ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ କେମିତି କ'ଣ ସବୁ କିଛି ଜାଣିପାରିବେ ଆଉ ତା'ର ଇନସେଣ୍ଟିଭ୍ ବି କେମିତି କ'ଣ ସବୁ କିଛି ଜାଣିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏବେ ସ୍କ୍ରିନ୍ ସେୟାର କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଆମର ବ୍ଲିଙ୍କିଟ୍ ଆପ୍। ମୋତେ ଆପ୍ ଅପଡ଼େଟ୍ ଆଭେଲେବଲ୍ ଏଇଟା ଶୋ କରୁଛି, ତ ମୁଁ ଫାଷ୍ଟ ଇନଷ୍ଟଲ୍ କରିଦେଉଛି। ଇନଷ୍ଟଲ୍ କରିବା ପାଇଁ ପାଖାପାଖି 10-15 ସେକେଣ୍ଡ ଲାଗିବ। ତ ମୋର ଇନଷ୍ଟଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଶୋ ମାନେ ଦେଖେଇବି। ଫାଇନାଲି ହେଇଗଲା, ଓପେନ୍ କରିଦେବା ବ୍ଲିଙ୍କିଟ୍ ପାର୍ଟନର୍ ଆପ୍, ଯେଉଁଟାକି ଡେଲିଭରି ପାଇଁ, ଡେଲିଭରି ପିଲାମାନଙ୍କ ପାଇଁ। ତ ମୁଁ ମୋର ଇନକମ୍ ସେୟାର କରୁଛି। ତ ପକେଟ୍ ଯାଉଛି, ପକେଟ୍ ଗଲା ପରେ ଦେଖନ୍ତୁ ଡେ ଇନକମ୍, ତ ସରି, ଏଇଟା ମନ୍ଥଲିର ଦେଖନ୍ତୁ। ଟିକେ ୱେଟ୍ କରନ୍ତୁ, ମୁଁ ପୁରା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଜୁନ୍ 9ରୁ ମାନେ ଜୁନ୍ 15 ପର୍ଯ୍ୟନ୍ତ ଏଇଟା ୱିକଲି ଇନକମ୍ 6834 ହେଇଛି। ତ ପର୍ ଡେର ଇନକମ୍ କେମିତି କ'ଣ ମୁଁ ଦେଖାଉଛି। ଦେଖନ୍ତୁ, 9 ତାରିଖରେ ହେଇଥିଲା 1005 ଟଙ୍କା, 10 ତାରିଖରେ 1241 ଟଙ୍କା, 11 ତାରିଖରେ 1320 ଟଙ୍କା, 12 ତାରିଖରେ 767 ଟଙ୍କା, 13 ତାରିଖରେ ଭଲରେ କାମ କରିନଥିଲି, 14 ତାରିଖରେ ବି ମୁଁ ଭଲରେ କାମ କରିନଥିଲି। ତ 13 ତାରିଖରେ 260 ହେଇଥିଲା, ଆଉ 14 ତାରିଖରେ 609 ଟଙ୍କା, ଆଉ 15 ତାରିଖରେ ସବୁଠୁ ହାଇଏଷ୍ଟ ହେଇଥିଲା ମୋର 1629 ଟଙ୍କା। ଏଇଟା ମୋର ପର୍ ଡେର ଇନକମ୍। ଦେଖନ୍ତୁ ଇନସେଣ୍ଟିଭ୍, ଦେଖନ୍ତୁ ଅର୍ଡ଼ର ପେ ଆଉ surge pay, incentive pay, weight bonus, ବହୁତ ପ୍ରକାର ସୁବିଧା ଅଛି। ଇନକମ୍ ତ ଦେଖିଦେଲେ। ଆଉ ପେ ଆଉଟ୍ ଯେହେତୁ ମୁଁ ୱିଥ୍ର କରିଦେଉଛି, ମାନେ ଆମର ଯେମିତିକି ହେଲା ଡେଲି ୱିଥ୍ର ଅପସନ୍ ବି ରହୁଛି, ତ ମୁଁ ୱିଥ୍ର କରିଦେଉଛି। ଯେହେତୁ ମୋର ଯାହା ବି ବାଲାନ୍ସ ରହିଲା ସେଇଟା ମୋର ମାନେ ମଣ୍ଡେରେ ଇଭିନିଂ ସୁଦ୍ଧା ମୋର ପଳେଇ ଆସେ, ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଏ। ଆଉ ଦେଖନ୍ତୁ ଷ୍ଟେଟମେଣ୍ଟ ଦେଖନ୍ତୁ, ମୋର ଟୋଟାଲ୍ ଇନକମ୍ ହେଇଥିଲା 6766 ଟଙ୍କା ହେଇଥିଲା, ଆଉ ମୁଁ 5671 ଟଙ୍କା ୱିଥ୍ର କରିଦେଇଥିଲି। ଡେଲି ୱିଥ୍ର କରିଦେଉଛି ଯେହେତୁ ମୁଁ ୱିଥ୍ର କରିଦେଇଥିଲି। ତ ମୋର ଆକାଉଣ୍ଟକୁ ଆସିଥିଲା 1095 ଟଙ୍କା 19 ପଇସା ଆସିଥିଲା। ଦେଖନ୍ତୁ, ଆଉ ଆମର ଡିଡକ୍ସନ୍ ହେଇଥିଲା କ'ଣ କ'ଣ ଦେଖିଦେବା। TDSଟା ଡିଡକ୍ସନ୍ ହେଇଥିଲା 68.35 ରୁପିସ୍। ସବୁ ତ ଦେଖେଇଲି। ଆଉ ଇନସେଣ୍ଟିଭ୍ ବିଷୟରେ ବି ମୁଁ କହିଦେଉଛି। ଇନସେଣ୍ଟିଭ୍ ଦେଖନ୍ତୁ, special full day morning incentive। ତ ଏଇଟା ରହିବ କ'ଣ ଯେ ଆମର 6ଟାରୁ ମାନେ 5ଟା ପର୍ଯ୍ୟନ୍ତ, ମାନେ ସକାଳ 6ରୁ 5ଟା ପର୍ଯ୍ୟନ୍ତ ଲଗ୍ଇନ୍ ଟାଇମ୍ ତୁମର 9 ଘଣ୍ଟା ଯେମିତି ବି ରହିବା ଦରକାର। କାହିଁକି ଯଦି ଲଗ୍ଇନ୍ ଆୱାରଟା ତୁମର 1 ମିନିଟ୍ ବି ଲେଟ୍ ହେଉଛି କି ହେଉନି, ତାହେଲେ ଇନସେଣ୍ଟିଭ୍ ମିଳିବନି। ତ ମେନଲି ଆମର ଫୋକସ୍ କରିବାର ଅଛି ଲଗ୍ଇନ୍ ଆୱାରକୁ। ଦେନ୍ ଆମର ଅର୍ଡ଼ର ପେ ଅଛି 530 ଟଙ୍କା ଇୟର୍ନିଂ କଲେ ଆମର 250 ଟଙ୍କା ମିଳିବ, 640ରେ 270, 755ରେ 315, ଆଉ 865ରେ 365, 980ରେ 410। ବଟ୍ ଏଇଟା ମାନେ ଇନସେଣ୍ଟିଭ୍ ପାଇବା ପାଇଁ ହେଲେ 9 ଘଣ୍ଟା ରହିବାର ଅଛି। ବଟ୍ ମୁଁ ଆଉ ଗୋଟେ ଇନସେଣ୍ଟିଭ୍ ଦେଖାଉଛି, ବେଟର୍ ଇନସେଣ୍ଟିଭ୍। ତ ଦେଖନ୍ତୁ, ସ୍ପେଶିଆଲ୍ ପାର୍ଟ ଟାଇମର୍ ମର୍ଣ୍ଣିଂ। ଏଇ ଇନସେଣ୍ଟିଭ୍ଟା ମୁଁ ସବୁବେଳେ ଦେଖେ ଆଉ ଏଇ ଇନସେଣ୍ଟିଭ୍ ପାଇଁ ମୁଁ କାମ କରିବା ପାଇଁ ଯାଏ ମେନଲି। ତ ମୋର ପାଖାପାଖି 2ଟା ଭିତରେ ମୋର 600 ପ୍ଲସ୍ ହୋଇଯାଏ। ତ ମୁଁ ମୋର ପଳେଇ ଆସେ, ନଚେତ ଯଦି ହେବ ତାହେଲେ କରେ କାମ ଆହୁରି। ତ ଦେଖନ୍ତୁ, ଏଇଟା 7ଟା AM, ମାନେ ସକାଳ 7ଟା AMରୁ ମାନେ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ମଧ୍ୟରେ 4 ଘଣ୍ଟା ଲଗ୍ଇନ୍ ରହିବାର ଅଛି, ମାନେ ଆରାମସେ 4 ଘଣ୍ଟା ହେଇଯିବ। ତ ତାର ଇନସେଣ୍ଟିଭ୍ ଦେଖନ୍ତୁ, 225 ଟଙ୍କାରେ 105 ଟଙ୍କା ଇନସେଣ୍ଟିଭ୍, ଆଉ 340 ଟଙ୍କାରେ ଆମର 155 ଟଙ୍କା, 415ରେ 190 ଟଙ୍କା, 450ରେ 210 ଟଙ୍କା ଅଛି। ପୁରା ଡିଟେଲ୍ସ ଦେଖେଇଦେଲି। ତ ଦେଖନ୍ତୁ, ଆଉ ଏଇରେ ମାନେ କ'ଣ କରିବାର ନାହିଁ, ତ ଇନସେଣ୍ଟିଭ୍ ମିଳିବ ନା ମିଳିବନି, ଦେଖନ୍ତୁ ମୁଁ କହିଦେଉଛି। ଫାଷ୍ଟ କଥା ହେଲା ଯେ ଅର୍ଡ଼ରକୁ ଡିଲେ କରିବେନି, ଡିଲେ କରିକି କ୍ୟାନସଲ୍ ମଧ୍ୟ କରିବେନି। ତ 2ଟା ଅର୍ଡ଼ର ଡିଲେ ହେଇଯାଉଛି, ଡିନାଏଲ୍ ହେଇଯାଉଛି, ତାହେଲେ ଇନସେଣ୍ଟିଭ୍ ମିଳିବନି। ଆଉ କ୍ୟାନସଲେସନ୍, ଯଦି ଗୋଟେ ବି କ୍ୟାନସଲ୍ କରିଦେଉଛନ୍ତି ଆପଣ ଆପଣଙ୍କ ତରଫରୁ, ତାହେଲେ ମିଳିବନି। ଆଉ 12ଟା ଇନକମ୍ପ୍ଲିଟ୍ ଗିଗ୍ସ, ମାନେ ଏଥିରୁ ଯଦି କିଛି ବି ମାନେ 2 3ଟା ଗିଗ୍ସ ଇନକମ୍ପ୍ଲିଟ୍ ହେଉଛି ତାହେଲେ ଚଳିଯିବ। ଅଧିକରୁ ଅଧିକ ଯଦି ଆମର 50%ରୁ ଅଧିକ ଯଦି ହେଇଗଲା, ତାହେଲେ ଇନସେଣ୍ଟିଭ୍ ମିଳିବ ନାହିଁ। ବୁଝିପାରିଲେ? ତ ଇନସେଣ୍ଟିଭ୍ କହିଦେଲି। ଫାଇନାଲି ମୁଁ ମୋର ଯେତିକି ଇନକମ୍ ପର୍ ଡେ ହେଇଥିଲା, ମନ୍ଥଲି ହେଇଥିଲା, ୱିକଲି ହେଇଥିଲା, ଯାହା ବି ମୁଁ ମୋର ଇନକମ୍ ସେୟାର କରିଦେଲି। ଆଉ ବହୁତ ବଢ଼ିଆ ଇନକମ୍ ମଧ୍ୟ ହୁଏ। ଆଉ ଯେଉଁମାନେ ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି କି ଡେଲିଭରି କାମ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେବି। ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିବେ, କଣ୍ଟାକ୍ଟ କରିବେ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଦେଇଦେବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।